ମହାରାଷ୍ଟ୍ର ଏବଂ ଗୁଜରାଟରେ ଭୂମିକମ୍ପର ଝଟକା। ନାସିକ ଏବଂ ସୁରଟରେ ଥରିଲା ମାଟି। ଭୟରେ ବାହାରକୁ ଚାଲି ଆସିଲେ ଲୋକେ। ଶନିବାର ବିଳମ୍ବିତ ରାତ୍ରରେ ଏହି ଦୁଇ ରାଜ୍ୟର ଅନେକ ସ୍ଥାନରେ ଭୂମିକମ୍ପ ଝଟକା ଲାଗିଛି। ରିପୋର୍ଟ ଅନୁସାରେ ଶନିବାର ରାତିରେ ସୁରଟ ଏବଂ ନାସିକରେ ଝଟକା ଲାଗିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳୀ ନାସିକରୁ 47 କିଲୋମିଟର ଦୂରରେ ଥିବା ବନୱାଡ ଗାଁ ବୋଲି ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି, କିନ୍ତୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନାସିକ ବ୍ୟତୀତ ଆଖପାଖରେ ଥିବା ଦିଣ୍ଡୋରି, ନିଫାଡ, ପେଠ, ସୁରଗାଣା ଓ ଜଗତପୁରୀରେ ମଧ୍ୟ ଲୋକେ ଝଟକା ଅନୁଭବ କରିଛନ୍ତି। ଏହା ପୂର୍ବରୁ ସୁରଗାଣାରେ ତିନିଥର ଝଟକା ଲାଗିଥିଲା, କିନ୍ତୁ ଶନିବାର ବଡ଼ ଝଟକା ଲାଗିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ଅଧିକାରୀ ଅଜୟ ପ୍ରତାପ ସିଂଙ୍କ କହିବା ଅନୁସାରେ ଜଳପ୍ରବାହ ପାଇଁ ଭୂମିକମ୍ପ ହୋଇଛି। ନାସିକରେ ପ୍ରବଳ ବର୍ଷା ହୋଇଛି, ତେଣୁ ମାଟି ତଳରେ ଥିବା ପଥର ମଧ୍ୟକୁ ପାଣି ପ୍ରବେଶ କରିଛି। ଫଳରେ ଜଳର ଚାପ ବଢ଼ିବା ସହିତ ଫାଟ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ନାସିକରେ ଅଧିକାଂଶ ଭୂମିକମ୍ପ ପ୍ରବଳ ବର୍ଷା ପାଇଁ ହୋଇଥାଏ। ଗୁଜରାଟ ଡାଙ୍ଗ ଜିଲ୍ଲାରେ ରାତି 10ଟା 2 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ଏଥିରେ ସାପୁତାରା ସହିତ ଆହବା, ସାକରପାତାଲ ଏବଂ ଗଲକୁଣ୍ଡରେ ମାଟି ଥରିଥିବା ସ୍ଥାନୀୟ ଲୋକେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।